Hello hello friends, good morning, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲ ହେଇକି ଥିବେ, ଖୁସି ନ ଥିବେ। ଆମେ ବି ଭଲ୍ ଅଛୁ, ଖୁସି ନ ଅଛୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଫେର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ଆଉ ପ୍ଲିଜ୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସପୋର୍ଟ, ଭଲ ପାଇବାର ବହୁତ ଜରୁରୀ ଏ ମୋତେ। ତ ଏଇଟା କିନି ମୁଇଁ ଉପରକେ ପଲେଇ ଯାଇଛେ, ପୂଜା ପାଠ ସବୁ ସାରିଲିନ। ଆଉ ଏଇଟା କିନି ମୁଇଁ ଆଜିକା ଇଟଲି ବନେଇଥିଲି। ତ ଇଟଲି ଆଉ ବାଦାମ ଆଉ ଟମାଟର ଚଟନି ଆଉ ଚା ତ ଧରିକିରି ପଲେଇ ଯାଇଛେ। ଏଇଟା ଉପରେ କିନି ଖରା ତାପି ତାପି ଖାଇ ପକଉଛେଁ। ଆଉ ଏଇଟା କିନି ମେସିନ୍ରେ କପଡ଼ା ପକେଇ ଦେଇଛେଁ। ଆଉ ନୂଆ ଶାଢ଼ୀ କିନି ଯୁଡ଼େ ବାହାର କରେଇଛେଁ, କଟନ୍ ଶାଢ଼ୀ, ତ ସେଟା ବି ଟିକେ କାଚି ପକାମି। ଆଉ ଟିକେ କାଚି କରି ପିନ୍ଧବ କିନି ତ ଭଲ୍ ଲାଗ୍ସି ପିନ୍ଧବାର୍ କେ, ନାହେଲେ କିନି ଯେନ୍ ମଡ଼ ମାନେ ଥିସି କିନି ଭଲ୍ ନାଇଁ ଲାଗେ। ତ ଏଟା କିନି ଯୁଡ଼େ ଶାଢ଼ୀ ବାହାର କରିଛେଁ, ସେଟା କିନି କାଚ୍ମି। ତ ଏଇଟା କିନି ତିନ୍ ଚାପ୍ କରି ଆଜକା କପଡ଼ା କାଚ୍ମି। କେଲକା କିନି ନା କାଚି ପାରିଲିନ, ଲାଇନ୍ ଟିକେ ଡିଷ୍ଟର୍ବ ହଉଥିଲା, ତ ସେଥିର୍ଲାଗି ବୋଲିକିରି ବେଶୀ କପଡ଼ା ରହିଗଲା ଆଜିକା। ତ ମେସିନ୍ରେ କପଡ଼ା ପକେଇ ଦେଇଛେଁ ବି। ଆଉ ଏଇଟା କିନି କାଲିକା ସେଲ୍ଫ ଟିକେ ମାନେ ଥାକ୍ ମାନେ ନିକେ ଦୁଇଟା ସଫା କଲି, ଖୁରିଗିନାର ଥାକ୍ ବି ଟିକେ ଥାପେ ଥାପେ ରଖିଦେଲି, ଖୁରିଗିନା ମାନେ ସଫା କରିଦେଲି। ଆଉ ଡବା ଠବା ବି ପୁଛି କରି ବନେଇ ବୁନା ଦେଲି ରେକ୍ ମାନେ। ଆଉ କିନିଟା ସଫା କରିଦେଇଛେଁ ବୋଲେ ଯେନ୍ ଡବା ମାନେ ଟିକେ କେଚକେଚା ହେଇଯାଇଛି କିନି ସେଟା ମାନେ ମାଜି ମୁଜା ପକେଇଥିଲି କାଲି ରାତିରେ। ଆଉ ଏଇଟା କିନି ଫେର୍ ପୁଛି ପୁଛି କରିକିନି ଡବା ମାନେ ରଖିଦଉଛେଁ, ଫେର୍ ଯେନ୍ଟା ରଖବାର୍ କଥା ଫେର୍ ଭର୍ମି ନ ଡବା ମାନକେ। ତ ଏଇଟା ଫିର୍ ମୁଇଁ ଉପରକେ ପଲେଇ ଆଇଲି କପଡ଼ା ଶୁଖାବାର୍ ଲାଗି। ଆଉ ତଲ୍ ଉପର୍ ତଲ୍ ଉପର୍ ହେଇକରି ନା କହନ, ଗୋଡ଼ ପୁରା ଚେଇ ଯାଏସି ମୋର୍। ଇଆଡ଼େ ରନ୍ଧାବଢ଼ା ବି ମୁଇଁ କରୁଛେଁ, ଇଆଡ଼େ ମାନେ କପଡ଼ା ଲତା ଶୁଖଉଛେଁ, ଇଆଡ଼େ ସବୁ କାମ୍ ମୋର୍ ଚାଲିଛେ ନ, ହାତ୍ ଗୋଡ଼ର ଥାପ୍ ନାଇଁ ସକାଲୁ ମୋର୍। ତ ମୋର୍ ବୋଲି କାଣା, ସବୁ ଆମର୍ ବିହା ହେଲା ଟୁକେଲ୍ ମାନଙ୍କର୍ କାମ୍ ଏ। ଇଟା ହିଁ ଆମର୍ ମେନ୍ କାମ୍ ଏ, ଆର୍ କିଛି କାମ୍ ନାଇଁନ ବାଗିର୍ ଲାଗ୍ସି ମୋର୍ ହିସାବେ। ମତେ କିନି ବିହାଟେ ହେଇଗଲ ବେଲେ ଖାଲି ଘରର୍ କାମ୍ ବୁତା ହିଁ ଖାଲି କର, କାମ୍ ଛଡ଼ା କିଛି ବି କିନି ନାଇଁନ ବାଗିର୍ ଲାଗ୍ସି। ଖାଲି କାମ୍ କାମ୍ କାମ୍, ସକାଲ୍ ପାଇଲେ ମରିଯିବ ପୁରା। ଘେ ଏତେ ବିରକ୍ତ ଲାଗ୍ସି ଯେ ନା କହନ ମତେ। ଭାଇ କାଁ କରବ, କରବାର୍ କେ ତ ପଡ଼ବା, ଆଉ କିଏ କରିଦେବା ଆସିକରି କହ? ତ ଏଇଟା କିନି ଫଟାଫଟ ସେ ମୁଇଁ କପଡ଼ା ଶୁଖେଇ ପକାଲି। ଏଇଟା କିନି ମୁଗ୍ ଗୁଡ଼ା ଥିଲା କଞ୍ଚାଟା, ତ ତାକେ ଧୁଇ ଧୁଆ କରି ଏଇଟା କିନି ଶୁଖଉଛେଁ। ଆଉ ସାଇର୍ ବାପା କିନି ଏଇଟା ପିସି ଆନବେ। ତ ଏଇଟା କିନି କାଲିକା ଧୁଇଥିଲି, ତ ଟିକେ ବାଗି ଲେନ୍ତା ଶୁଖେଇ ଦଉଛେଁ। ଆର୍ ଗୁଡ଼ା ଫେରି ଦେଖୁନ୍ କେନ୍ତା ମୁଗ୍ ଯେ ପୁରା ଶାଗୁଆ ମୁଗ୍, ତାକେ ବି ଧୁଇ କରି ନେଇକେ ଶୁଖେଇ ପକାମି। ଆଉ ଖରା ବି କିନି କଲାନ, ତ ଶୁଖିଯିବା ଆରାମସେ। ତ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କର ସାଙ୍ଗେ ଗୋଟେ କଥାଟେ ସେୟାର କର୍ମି। ଦେଖିବେ ତ ଯିଏ କିନି ଭଲ୍, ସେ କିନି ବହୁତ ଦୁଃଖ ପାଏସି ଜୀବନରେ। ଯିଏକି କାହାକେ ବି କେଭେ ମାନେ କଡ଼ା କଥା ନାଇଁ କୁହେ, କାହାରିର ମଙ୍ଗଳ ବି ନାଇଁ ଚାହେଁ, କିଛି ବି ନାଇଁ, ସେ ବହୁତ ଭଲ୍ ହିଁ ଥିସି। ଭାଇ କାଁ କରବ, ତାର୍ ଜୀବନରେ ଭଗବାନ ବହୁତ ଦୁଃଖ ଲେଖି ଦେଇଥିସନ୍। କେଁ କରବ କହ? ଭଗବାନ କାହାକେ କେନ୍ କର୍ମର ଫଲ ଦେସନ୍ କାଣା ଯେ କିଏ ଜାନେ ବୁଆ। ଯେନ୍ ମାନେ ଭଲ୍ ଲୋକ୍ କିନି ଭଗବାନ କିନି ତାହାକେ ଯହ ଦୁଃଖ ଦେସନ୍, ମୁଇଁ ଦେଖ୍ସି ଯେ। ଆଉ ଯେନ୍ ମାନେ କିନି ଦେଖୁନ୍, ଲୋକକୁ କେତେ ପୁରା ପୁଡ଼ୁପାଡ଼ୁ କଥା କହିଦେବି, ମାନେ ସହି ନାଇଁ ପାରନ୍ କି ଟିକେ ଆଗ୍କେ ବଢ଼୍ଲେ କି ଜାଣା ବି କଲେ ବି, ମାନେ ବହୁତ ପ୍ରକାରର ଲୋକ୍ ଅଛନ୍। ସେମାନେ କିନି ବହୁତ ଆଗ୍କେ ବି ଉନ୍ନତି ବି କରସନ୍ ଆଉ ବହୁତ ଭଲ୍ ବି ଭଲ୍ ହେଇକରି ରହେସନ୍, ତାକର୍ ଟେନସନ୍ ବି କିଛି ନାଇଁ ଥାଏ, ବହୁତ ବଢ଼ିଆ ସେ। ଆଉ ତାକୁ କିଛି ବି ଦୁଃଖ ବି ନାଇଁ ଆସେ ମୋର୍ ଦେଖ୍ବାର୍ ହିସାବେ। ଆଉ କେତେ ଭଲ୍ସେ ସେମାନେ ରହେସନ୍। ଆଉ ଯେନ୍ ମାନେ କିନି ଭଲ୍ ଲୋକ୍, ତାକୁ ଭଗବାନ ବହୁତ ଦୁଃଖ ଦେସନ୍, ଚାହେ ଯେନ୍ ଆଡ଼ୁ ହେଲେ ବି, ଧନ ସମ୍ପତ୍ତି ଆଡ଼ୁ ହଉ କି ରୋଗ ଦୁଃଖନୁ ହଉ, ଯାହା ବି ହଉ, ତାକେ ବହୁତ ଆଡ଼ୁ ଭଗବାନ ଦୁଃଖ ଦେସନ୍, ମୁଇଁ ଦେଖ୍ସି ଯେ। ତ ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ ଆପଣମାନେ କମେଣ୍ଟରେ ବତାବେ, ଠିକ୍ କହିଲି କି ଭୁଲ କହିଲି ଯେ, ଆଉ ଆପଣମାନଙ୍କୁ ବି କେନ୍ତା ଲାଗ୍ସି ଯେ ପ୍ଲିଜ୍ କମେଣ୍ଟରେ ବତାବେ। ତ ଫ୍ରେଣ୍ଡସ୍, ଆଉ ଏଇଟା ଦେଖୁନ୍, ମୋର୍ ରନ୍ଧାବଢ଼ା ସରିଗଲା ନା। ଆଜିକା ହେଇଛି ଦାଏଲ୍, ଆଲୁ ଭଜା ଆଉ କୋବି ଶାଗ୍ ଆଉ ଭାତ। ତ ଏତେନେ ମୁଇଁ ଖାଲି ଆଜି ରାନ୍ଧି ପାରିଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଇଁ ଇନୁ ଏଣ୍ଡ କରୁଛେଁ। ଟାଟା friends, love you.